ଜୀବନକୁ ବାଜି ଲଗାଇ ଆଉ ବିପଦପୂର୍ଣ୍ଣ ନୌକା ଯାତ୍ରା କରିବାକୁ ପଡ଼ିବ ନାହିଁ କି ବିପଦପୂର୍ଣ୍ଣ ଭାବେ କାଠ ପୋଲ ଉପରେ ଯିବାକୁ ପଡ଼ିବ ନାହିଁ। କାରଣ ସୁବର୍ଣ୍ଣରେଖା ନଦୀର ମକରମପୁରଠାରେ ହେବାକୁ ଯାଉଛି ନୂତନ ପକ୍କା ପୋଲ। 7 ପଞ୍ଚାୟତର ପ୍ରାୟ 45,000 ଲୋକଙ୍କ ସମସ୍ୟା ଦୂର ହେବାକୁ ଯାଉଥିବାରୁ ଅଞ୍ଚଳବାସୀଙ୍କ ଖୁସି କହିଲେ ନ ସରେ। ଦେଖନ୍ତୁ ଏହି ରିପୋର୍ଟ।
ସୁବର୍ଣ୍ଣରେଖା ନଦୀର ଆରପଟେ ରହିଛି ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକର 7ଟି ପଞ୍ଚାୟତର ପ୍ରାୟ 70ଟି ଗାଁ। ଜଳେଶ୍ୱରରେ ତହସିଲ, ବ୍ଲକ, ଡାକ୍ତରଖାନା, କଲେଜ, କୋର୍ଟ କଚେରୀ ସବୁକିଛି ରହିଛି। ତେଣୁ ଦକ୍ଷିଣ ପ୍ରହ୍ଲାଦପୁର, ଖୁଦିଆ ମାଝିସାହି, ମାଙ୍କଡ଼ିଆ, ଓଲମାରା, ସର୍ଦ୍ଦାରବନ୍ଧ, କାଲିକ, ଶ୍ୟାମନଗର ପଞ୍ଚାୟତର ଲୋକେ ସୁବର୍ଣ୍ଣରେଖା ନଦୀ ପାର ହେବାକୁ ବାଧ୍ୟ ହୁଅନ୍ତି। ବର୍ଷାଦିନେ ଡଙ୍ଗାରେ ଯାତାୟାତ କରୁଥିବା ଲୋକେ ଖରାଦିନେ ଏହି କାଠ ପୋଲକୁ ଭରସା କରନ୍ତି। ହେଲେ ଆଗକୁ ଆଉ ଏ ସମସ୍ୟା ରହିବ ନାହିଁ, କାରଣ ସୁବର୍ଣ୍ଣରେଖା ନଦୀ ଉପରେ ତିଆରି ହେବ କଂକ୍ରିଟ ପୋଲ।
ପେସେଣ୍ଟ ରୋଗୀ ବିଭିନ୍ନ ପ୍ରକାର, ଏଠି ଯେଉଁ ପାଖରେ ସୀମାନ୍ତ ହସ୍ପିଟାଲ, ରୋଗୀ ଆସିପାରୁନାହାନ୍ତି। ନୌକାରେ ରାତି ରାତି ନୌକାବାଲାକୁ ଡାକି ଆଣିବା, ଏଠି ଲୋକ ପାର ହେବା ବହୁତ କଷ୍ଟରେ ଲୋକ ମାନେ ରହୁଥିଲେ। ଯାହା ବି ହଉ, ଆଜି ଆମେ ଗୋଟେ ଖୁସିର କଥା, ଯେଉଁଟାକି ମାନ୍ୟବର ବିଧାୟକ ଏବଂ ଜିଲ୍ଲାପାଳ ସାର୍ ଆଜି ଆସିଥିଲେ, ଏଠି ପରିଦର୍ଶନ କରିଗଲେ। ଆମେ ଆଶା ରଖିଛୁ ନିଶ୍ଚିତ ଭାବରେ ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠି ଦୃଷ୍ଟି ଦେବେ ଏବଂ ନିଶ୍ଚିତ ଭାବରେ ହେବ ବୋଲି ଆମେ ଆଶା ରଖିଛୁ।
ଜଳେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ରଙ୍କ ଅନୁରୋଧ କ୍ରମେ ମକରମପୁରଠାରେ ପକ୍କା ପୋଲ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅନୁସାରେ ଓଡ଼ିଶା ପଶ୍ଚିମବଙ୍ଗ ସୀମାନ୍ତରେ ଥିବା ଘାଟର ସ୍ଥିତି ଅନୁଧ୍ୟାନ କରିଛନ୍ତି ବାଲେଶ୍ୱର ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ।
ତଥାପି ସାର୍, ଅନୁମାନ କେବେ, କେତେ ଦିନ ଲାଗିବ?
କହିହେବନି ସେ କଥା କିଛି। ଏ ବର୍ଷ ତ ଆମର ଯେଉଁ ପରିସ୍ଥିତି, ଫାଇନାନ୍ସିଆଲ ପୋଜିସନ୍ ଗଭର୍ଣ୍ଣମେଣ୍ଟର ଯାହା ସାରା ଭାରତବର୍ଷର, ଆମ ଓଡ଼ିଶାର, ଏଥିରେ ଏ ବର୍ଷ କେବେ ଆଶା କରିପାରିବୁନି ଆମେ। 2021ରେ ଆଶା କରିପାରିବାନି। ତ ଯାହା ହେବ 21-22କୁ ବଜେଟ୍ରେ ଯଦି ଆମେ ଇନକ୍ଲୁଡ଼ କରିପାରିଲେ, ତାହେଲେ ସେତେବେଳକୁ 21-22କୁ ଇଜି ହେଇଯିବ କାର୍ଯ୍ୟ କରିବା ପାଇଁ।
ବେସିକାଲି ଗୋଟେ ପବ୍ଲିକ ଡିମାଣ୍ଡ ଥିଲେ यहाँ ଗୋଟେ ବ୍ରିଜ୍ କରିବା ପାଇଁ। ସେଟା ବ୍ରିଜ୍ ସାଇଟ୍ ଫିଜିବିଲିଟି ଦେଖିବା ପାଇଁ ଆଜି ଆମେ ଆସିଛି। ସବୁ ଡିଟେଲ ରିପୋର୍ଟ हम लेबो R&B and ତହସିଲଦାର ସାଙ୍ଗେ, ଦେନ୍ ମୁଁ ଆପଣଙ୍କୁ ଜଣାଇବି। ପୁରା ରିପୋର୍ଟ କରିବା ପରେ ହିଁ ମୁଁ ଆପଣଙ୍କୁ ଜଣାଇ ପାରିବି।
ସରକାରଙ୍କ ନିର୍ଦ୍ଦେଶ କ୍ରମେ ଆଜି ବାଲେଶ୍ୱର ଜିଲ୍ଲାପାଳ ଏବଂ ସ୍ଥାନୀୟ ବିଧାୟକ ଏଠାରେ ଆସି ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ସ୍ଥାୟୀ ପୋଲ ନିର୍ମାଣ ପାଇଁ ଲୋକଙ୍କୁ ନିର୍ଭର ପ୍ରତିଶ୍ରୁତି ଦେଇଥିଲେ। ତେବେ ଏହି ପ୍ରତିଶ୍ରୁତି ପରେ ସ୍ଥାନୀୟ ଅଞ୍ଚଳ ଲୋକଙ୍କର ସମସ୍ୟା ସମାଧାନ ହେବା ସହିତ ଲୋକମାନେ ଆନନ୍ଦରେ ଖୁସିର ଲହରୀ ଖେଳିଯାଇଛି। ବାଲେଶ୍ୱର ଜିଲ୍ଲା ବସ୍ତାରୁ ରଞ୍ଜନ କୁମାର ବେହେରା, କନକ ନ୍ୟୁଜ୍।